ତ hello, hi, back to my new vlog. ତ ଫାଇନାଲି ଆମେ ଯିବୁ ପଟ୍ଟାମୁଣ୍ଡେଇ। ତ ବାହାରିକି ଆମେ ପଳେଇ ଆସିଛୁ। ଆପଣମାନଙ୍କୁ ଟିକେ ଭିଡ଼ିଓ ବାଗେଇକି ଦେଖେଇବି ବୋଲି ଭାବିଥିଲି, ଟାଇମ୍ ହେଇପାରିଲାନି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 2:30 ପ୍ଲସ୍ ହେଇଯାଇଛି। ଦେଖିପାରୁଥିବେ, ହସଣା ପୋଲ ଉପରେ ଆମେ ଛିଡ଼ା ହେଇଛୁ ଆସିକି। ତ ଦେଖିପାରୁଥିବେ, ଗୋଟେ ପଟ୍ଟାମୁଣ୍ଡେଇରେ କାମ ଥିଲା, ଆମେ କାମରେ ଯିବୁ ଟିକେ ପଟ୍ଟାମୁଣ୍ଡେଇ। ମାନେ ଜଲ୍ଦି ଜଲ୍ଦି, ମାନେ ଏତେ କିଛି ଅର୍ଜେଣ୍ଟ ନଥିଲା, ମାନେ ସାଙ୍ଗେ ସାଙ୍ଗେ ହେଇଗଲା। ମାନେ ଗୋଟେ କାମ ଥିଲା, ମୁଁ ଫର୍ମ ପକେଇଥିଲି, ସେ କାମ ଟିକେ ଡାକୁଛି ସାର୍, ମାନେ ଯିବୁ। ଆଉ ସେଠି କ'ଣ କ'ଣ ଚାଲିଛି ଟିକେ ପଳେଇ ଆସିବୁ, ମାନେ ବେଶୀ ସମୟ ରହିବୁନି। ପୁଣି ଆମେ ରିଟର୍ନ ମାରିବାର ଅଛି। ମାନେ 2:30 ବାଜି ଯାଇଛି, ପୁଣି ଆମେ ପଟ୍ଟାମୁଣ୍ଡେଇ ଯିବୁ, ପଟ୍ଟାମୁଣ୍ଡେଇରୁ ପୁଣି ଆମେ ରିଟର୍ନ ମାରିବୁ ପୁଣି ଘରକୁ। ମାନେ ଯିବା ଆସିବା 90 କିଲୋମିଟର ପାଖାପାଖି। ତ ଦେଖନ୍ତୁ, ଆମେ କିଛି ଜଳଖିଆ କରିନୁ, କରିକି ଯିବୁ। ବାଏ।
ବାଇକ୍ ରନିଂ ଷ୍ଟାଣ୍ଡିଂ ହେଇଗଲା। ଦେଖିପାରୁଥିବେ, ବାଇକ୍ ରନିଂ ଷ୍ଟାଣ୍ଡିଂ। ଆମେ କିଛି ଖାଇନୁ, ବର୍ତ୍ତମାନ ପଳେଇ ଆସିଛୁ। ଦେଖିପାରୁଥିବେ, ଯାଇକି ଆମେ କେଉଁଠି କ'ଣ କେମିତି ଖାଇବାକୁ ପଡ଼ିବ। ଖାଇସାରିଲା ପରେ ଆମର ପୁଣି ଯିବା। ବର୍ତ୍ତମାନ ଆମେ ହସଣା କ୍ରସ୍ କରିଛୁ। ହସଣା ବାହାରିକି ଆମେ ରାଜନଗର ହୋଟେଲରେ ଆମେ ଖାଇବୁ। ଦେଖିବା କ'ଣ ଭାତ ଫାତ ଜଳଖିଆ କ'ଣ ସୁବିଧା ମିଳୁଛି, ଆମେ ସେ ଖାଇଦେଇକି ସେଠୁ ପୁଣି ଯିବୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ କ'ଣ କେମିତି ଚାଲିଛି। ଆଉ ଆପଣମାନେ ସୁଖ ଦୁଃଖର ସାଥୀ। ଆଉ ମୋ ଚ୍ୟାନେଲ୍ ଯେ ନ୍ୟୁ ଅଛ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ। ତ ଲାଇକ୍ ସେୟାର ବି କରିଦେବ ଟିକେ ଟିକେ। ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଆଉ ଆମେ ଗଲା ପରେ ଆପଣମାନଙ୍କୁ ପୁରା ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖେଇବୁ। ଆମେ ଯେଉଁଠିକି ଯାଉଛୁ, ଯେଉଁ କାମରେ ଯାଉଛୁ, ଟୋଟାଲ୍ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ରହିଲା ପରେ ସବୁ ଜାଣିପାରିବେ କ'ଣ ହେଇଛି, କ'ଣ ନ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ବିରିୟାନୀ ଖାଉଛୁ। ବିରିୟାନୀ ଖାଇସାରିଲା ପରେ ଏଠୁ ଆମେ ଖାଇଦାଇକି ବାହାରିକି ପୁଣି ଫାଇନାଲି ପଳେଇଯିବୁ। ଟାଇମ୍ ବହୁତ ହେଇଗଲାଣି, ପୁଣି ଆମକୁ ଯିବାର ଅଛି ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ମାନେ ରାଜନଗର ଜାଣିପାରୁଥିବେ, 3ଟା ହେଇଯାଇଛି। ମାନେ ପଟ୍ଟାମୁଣ୍ଡେଇ ଯିବା ପାଇଁ କେତେ ଟାଇମ୍ ଲାଗିବ, ପୁଣି ଆମେ ରିଟର୍ନ ମାରିବାର ଅଛି। ତ ଦେଖିପାରୁଥିବେ ଫାଇନାଲି ତ କି କାମ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ।
ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପଟ୍ଟାମୁଣ୍ଡେଇକି ଯିବା ବେଳେ ଫାଷ୍ଟ ଯେଉଁ ପାର୍କଟା ପଡ଼େ, ତ ଦେଖିପାରୁଥିବେ ସେଇ ପାର୍କଟା। ଦେଖିପାରୁଥିବେ, ସେଠି ଫୁଲ ଅଛି। ତ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ ସେଠି ଫୁଲ ଅଛି। ତ ଏପଟରେ ପାର୍କ ଆସିଲେ ବହୁତ ଭେରାଇଟି ଷ୍ଟାଇଲର ଡିଜାଇନ୍ ସବୁ ଅଛି ପୁରା। ସେଇ ସାଇଡ଼୍ରେ, ଆଗ ସାଇଡ଼୍ ପୁରା ବହୁତ ଭଲ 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 ଜିନିଷ ମଧ୍ୟ ଅଛି। ବର୍ତ୍ତମାନ ତାଲା ପଡ଼ିଛି। ତ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ତାଲା ମଧ୍ୟ କେଉଁଠି ପଡ଼ିଛି ସେଇ ସାଇଡ଼୍ରେ ଟୋଟାଲ୍। ତ ଏଠି ଆମର ମାନେ ଯେଉଁ ଏଣ୍ଟ୍ରି ଟିକେଟ୍ କାଟିବା ପାଇଁ, ଏଠି ଆମର ଟିକେଟ୍ କାଟିବା ପାଇଁ ଗେଟ୍, ମାନେ ତା ବର୍ତ୍ତମାନ ତାଲା ପଡ଼ିଛି। ଏବେ ବର୍ତ୍ତମାନ ଟାଇମ୍ ହେଇନି ଖୋଲିବା ପାଇଁ। ତ ସେଇ ସାଇଡ଼୍ରେ ଦେଖିପାରୁଥିବେ, ଏଇ ରୋଡ଼ରେ ଆମେ ଆସିଲୁ। ଆଉ ବର୍ତ୍ତମାନ ଆମେ ଯିବୁ ଏଇ ରୋଡ଼ରେ। ଏଇ ରୋଡ଼ରେ ମ୍ୟାକ୍ସିମମ୍ ଆଉ ରହିଲା 30-40 କିଲୋମିଟର ପାଖାପାଖି, ମାନେ 30 କିଲୋମିଟର ଫାଇନାଲ୍, 30 କିଲୋମିଟର ଫାଇନାଲ୍ ରହିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଯିବୁ। ଆଉ ଏଇ ସାଇଡ଼୍ ତ ଦେଖିପାରୁଥିବେ, ଆମେ ଏଇପଟରୁ ତ ଆସିଲୁ। ବର୍ତ୍ତମାନ ଏଠି ଆମର ଦେଖିପାରୁଥିବେ ତାଲା ପଡ଼ିଛି। ଏପଟରେ ଦେଖିପାରୁଥିବେ ସବୁ ମାନେ ଭିତରେ ତାଲା ପଡ଼ିଛି। ତ ଗେଟ୍ ଫେଟ୍ ସବୁ ପୁରା ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଯେଉଁ ପାର୍କକୁ ଯିବୁ ବର୍ତ୍ତମାନ ଏବେ, ତ ଆପଣମାନଙ୍କ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଯେଉଁ ଆଉ ଗୋଟେ ପାର୍କକୁ ଯିବୁ। ତ ରୁହନ୍ତୁ, ତ ରହୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମାନେ ଆମେ ପଟ୍ଟାମୁଣ୍ଡେଇ ଯିବାବେଳେ ଫାଷ୍ଟ ଗୋଟେ ପଡ଼ିଥିଲା, ଦେଖିପାରୁଥିବେ, ଆଉ ଗୋଟେ ବର୍ତ୍ତମାନ ପଡ଼ିଛି ପାର୍କ। ତ ଦେଖିପାରୁଥିବେ, ଏ ସାଇଡ଼୍ରେ ଅଛି। ତ କେମିତି କ'ଣ ଟିକେଟ୍ ଫିକେଟ୍ ଜାଣିନୁ, ଦେଖିବା ଆସିଲା ବେଳେ। ଆଉ ଭିତରେ କ'ଣ ଲେଖାଯିବ। ବାଇକ୍ ଚଲେଇ ଚଲେଇ ପୁରା ହାଲିଆ ହେଇଗଲୁଣି। ବାଇକ୍ ଚଲେଇ ଚଲେଇ ବହୁତ ଦୂର ରାସ୍ତା ପଳେଇ ଆସିଲୁ। ତ ପୁଣି ଆମକୁ ରିଟର୍ନ ମାରିବା ଅଛି, ନହେଲେ ଆଜି ରାତିରେ କୋଉଠି ରୁମ୍ ଫୁମ୍ ଭଡ଼ା ଦେଇକି ରହିଯିବୁ, ତାପରେ ଯିବୁ ଆଉ।
ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ ପଟ୍ଟାମୁଣ୍ଡେଇ। ସେଇ ଆମେ ଯେଉଁ କଥା ପାର୍କ କଥା କହିଥିଲୁ, ସେଇଠି ଆସିକି ଫାଇନାଲି ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି, ଦେଖିପାରୁଥିବେ। ଆଉ ମାନେ ଡେରି ନ କରିବାର ଆପଣମାନଙ୍କୁ ପୁରା ଭିତରକୁ ନେଇଯିବି ସାଙ୍ଗେ ସାଙ୍ଗେ। ଡେରି କଲା ମାନେ ଆମର ବି ଡେରି ହେଇଯିବ। ଆପଣମାନଙ୍କୁ ଟୋଟାଲ୍ ବୁଲେଇ ବାଲେଇ ଆମେ ବର୍ତ୍ତମାନ ପଳେଇ ଯିବୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା 20 ପାଖାପାଖି ହେଇଗଲାଣି ଟାଇମ୍। ଆଉ ଡେରି କରିବାନି। ଆଉ ଆମର ପୁଣି ଏଠିକି ଯିବାର ଅଛି, ପୁଣି 20-30 କିଲୋମିଟର ପୁଣି ଆମର ଯିବାର ଅଛି, ପୁଣି ଆମର ବି ଡେରି ହେଇଯିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିତରେ ବୁଲିକି ଆସିବା। ଭିତରେ କେମିତି କ'ଣ ସିଷ୍ଟମ୍ ଚାଲିଛି, କେମିତି ଭଲ ମନ୍ଦ ରହିଛି, ଆଉ କେତେ କ'ଣ ଡିଜାଇନ୍ ଭେରାଇଟି ରହିଛି, ଆପଣମାନଙ୍କୁ ଦେଖେଇବି ଏଇସବୁ ଭିଡ଼ିଓରେ। ଆଉ ଏତେ କାହିଁ ଡେରି କରୁଛ? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଶୀଘ୍ର ଶୀଘ୍ର ଲାଇକ୍ ଗୋଟେ କରିଦିଅ, ଆଉ ଡେରି କରିବାନି। ବର୍ତ୍ତମାନ ଆମେ ଅଛୁ ଆଉ ଏଠି ବର୍ତ୍ତମାନ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲକ୍ କରିଦେଇକି ଯିବା, ବହୁତ ସମସ୍ୟା ଆସିଛି। ବର୍ତ୍ତମାନ ଚାଲ ଭିତରକୁ, ଏଣ୍ଟ୍ରି ଗେଟ୍। ତ ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ଏଇ ଉପର ସାଇଡ଼୍ରେ ଦେଖିପାରୁଥିବେ ମୟୂର ଫୟୂର ଅଛି, ଏଇ ସାଇଡ଼୍ରେ ଅଛି। ଦେଖିପାରୁଥିବେ ପଛପଟ ଏଇ ସାଇଡ଼୍ ଲୁକ୍ଟା ଦେଖିପାରୁଥିବେ। ଏଇଟା ହେଉଛି ପଛପଟ ଲୁକ୍ଟା, ମାନେ ପଛପଟକୁ ଯାଇଛି। ତ ଆମେ ଆଉ ଡେରି କରିବାନି, ଚାଲ ଭିତରକୁ ଚାଲ, ଆପଣମାନଙ୍କୁ ବୁଲେଇ ବାଲେଇ ନେଇକି ମୁଁ ବି ମଧ୍ୟ ବୁଲି ବାଲିକି ଆସିବି। ତ ଦେଖିପାରୁଥିବେ, ଏ ହେଉଛି ଭିତର ସାମ୍ନା ପଟ। ଦେଖିପାରୁଥିବେ, ୱାଓ, ଯୋଉ ବଢ଼ିଆ ଲାଗୁଛି। ବହୁତ ଫେନ୍ସିଂ ହେଇଛି, କିଛି ଅଲଗା ଅଲଗା ପ୍ରକାର ବି ଲାଗୁଛି। ଦେଖିପାରୁଥିବେ, ଟୋଟାଲ ଏ ସାଇଡ଼ର ରନିଂ ବର୍ଡର ଦେଖିପାରୁଥିବେ। ଆଉ ଏଠି ଗୋଟେ ମନ୍ଦିର ଅଛି, କି ମନ୍ଦିର ଜାଣିନି, ଆପଣ ଟିକେ ଭଲ ଦେଖାଉଛି। ଦେଖିପାରୁଥିବେ, ଏ ମନ୍ଦିରଟା କି ମନ୍ଦିର କେ ଜାଣେ। ଦେଖିପାରୁଥିବେ, ଏ ସାଇଡ଼ରେ ଆମେ ଆସିଲୁ। ଦେଖିପାରୁଥିବେ, ଏଠି ମଧ୍ୟ ଛୋଟ ଛୋଟ ପିଲାମାନେ ସବୁ ଡେଉଁଛି। ଦେଖିପାରୁଥିବେ, ଏଠି ମୟୂର ମଧ୍ୟ ଅଛି, ଯୋଉ ଏଟା ଇଏ ମୟୂର ମାନେ ପଥରରେ ବାଗା ହେଇଛି, ସିମେଣ୍ଟ ବାଲିର। ଦେଖିପାରୁଥିବେ। ଆଉ ଏଠି ଗୋଟେ କୂଅ ଭଳିଆ ଅଛି, ମାନେ କୂଅ ଭଳିଆ, କିନ୍ତୁ ଏଟା କୂଅ ଭଳିଆ ଖାଲ ନୁହଁ, କିନ୍ତୁ ଅଳ୍ପ ଖାଲ। ଦେଖିପାରୁଥିବେ, କୂଅ ଭଳିଆ ପାଣି ଫାଣି ଅଛି, ଦେଖିପାରୁଥିବେ। ଆଉ ସେଇ ସାଇଡ଼ରେ ଦେଖିପାରୁଥିବେ, ମାନେ ଘର ଭଳିଆ ଗୋଟେ କରିଦେଇଛି। ସେଠି ଗୋଟେ ବୁଲିବ, ମାନେ ଚାରିପଟ ବୁଲିବ। ଦେଖିପାରୁଥିବେ, ସେଟା ଗୋଟେ ବାଗା ହେଇଛି ସେଠି। ମାନେ ଏସବୁ ଦେଖିପାରୁଥିବେ, ଏସବୁ ଗଛ ଆପଣ ଭଲ ଲାଗୁଛି ନା, ମାନେ ମଲା ଗଛ ଭଳିଆ କଟା ହେଇକି ବସା ହେଇଛି, କିନ୍ତୁ ଆକ୍ଚୁଆଲି ଗଛ ନୁହଁ, ପଥରର ସବୁ ବାଗା ହେଇଛି, କଲର ମାରି ସବୁ ଡିଜାଇନ କରାଯାଇଛି। ଏଇ ଦେଖିପାରୁଥିବେ, ଏଇଟା ଗୋଟେ ଏ ଯୋଉ ଗେଟ୍ ଗୁଡ଼ା ହେଇଛି, ଏଇ ଚାରିପଟରେ ଲଙ୍ଗରେ ଯାଇଛି। ଏସବୁ ମାନେ ପଥରରେ ବାଗା ହେଇଛି, ଏସବୁ କାଠ ଫାଠ କିଛି ନୁହଁ, ଏସବୁ ପଥରରେ ବାଗା ହେଇଛି। ଦେଖିପାରୁଥିବେ, ସେ ପିଲା ମଧ୍ୟ ଭିତରେ ଗୋଟେ ପଳେଇଛି, ଗୋଟେ ଛୋଟ ପିଲା ସେ କୂଅ ସାଇଡ଼ରୁ। ଦେଖିପାରୁଥିବେ, ଆମର ଗୋଟେ ପିଲା ଆସି ସେ ଦେଖିପାରୁଥିବେ, ମାନେ ବଡ଼ ପିଲାଟା ସେ ଛୋଟ ପିଲା ଭଳିଆ ହେଉଛି। ଦେଖିପାରୁଥିବେ, ଟେକା ମାରୁଛି। ଆମେ ଯାହା କହୁଥିଲୁ ତିନି ଜଣ ମିଶିକି ଯିବୁ ପଟ୍ଟାମୁଣ୍ଡାଇ। ଦେଖି ଆଉ ଜଣେ ଆସିଛି, ସେ ବି ଛୋଟ ପିଲା ଭଳିଆ ହେଉଛି। ଆଉ ଭାଇ, ଟେକା ମାରନା, ପୁଣି କିଏ ଗୋଟେ ଦେଖିବ, ଫାଇନ୍ ଫାଇନ୍ ଦେଇକି ଯିବ। ଦେଖିପାରୁଥିବେ, ତମେ ଟେକା ମାରିବନି, କିଛି ନାହିଁ, ଏସବୁ ଅଳିଆ ଆବର୍ଜନା ଫୁଲ, କିଛି ନାହିଁ ଏ ଭିତରେ। ମୁଁ ଭାବୁଛି କଇଁଚ ଫଇଁଚ କ'ଣ ଥିବ ବୋଧେ, କିଛି ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ଏଇ ପାର୍କ ଲଗେଇକି ଏଇ ମନ୍ଦିରଟା ପୁରା ଅଛି। କି ମନ୍ଦିର ଆମେ ଜାଣିନୁ, ଜାଣିଥିଲେ ଆପଣମାନଙ୍କୁ ଫାଇନାଲ କହିଥାନ୍ତୁ କି ମନ୍ଦିର। ଦେଖିପାରୁଥିବେ, ସବୁ ଝୁଲୁଛି। ଏପଟରେ ଜିମ୍ ଭଳିଆ ଗୋଟେ ଅଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ସବୁ ଝୁଲୁଛି ଏଇ ବର୍ଡରର, ଦେଖିପାରୁଥିବେ। ଆଉ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖିବାକୁ ମନ ନଥିଲା। ଦେଖିପାରୁଥିବେ, ଏରୋପ୍ଲେନ୍ ଅଛି। ଏ ଏରୋପ୍ଲେନ୍ରେ ଆମେ ପଳେଇବୁ, ଆଉ ବାଇକ୍ରେ କାହିଁକି ଯିବୁ, ଡେରି ହେଇଯିବ, ଏରୋପ୍ଲେନ୍ରେ ପଳେଇବୁ। ଦେଖିପାରୁଥିବେ, ଫାଇନାଲି ଏରୋପ୍ଲେନ୍ରେ ପଳେଇଲେ ଆମେ ଶୀଘ୍ର ପହଞ୍ଚିଯିବୁ। ତ ଦେଖିପାରୁଥିବେ, ଏଇ ସାଇଡ଼ରେ gym centre, wow, fencing gym centre ସେପଟରେ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଆମେ ଡେରି କରିବାନି, ଡେରି ହେଇଗଲେ ଆମର ମଧ୍ୟ ଡେରି ହେଇଯିବ।
ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇରୁ ବାହାରି ସାରିଛୁ। ପଟ୍ଟାମୁଣ୍ଡାଇ ଯେଉଁ ବାଇପାସ୍ ଛକ, ତ ଦେଖିପାରୁଥିବେ, ଛକରୁ ବାହାରିକି ଆମେ ବର୍ତ୍ତମାନ ଯିବୁ ଘରକୁ। ତ ଏବେ ବର୍ତ୍ତମାନ ହେଇଗଲାଣି 6:30 ପାଖାପାଖି। ଏବେ ବର୍ତ୍ତମାନ ଯିବୁ ଘରକୁ। ଆଉ ଘରକୁ ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ସବୁ ପୁରା। ଦେଖିପାରୁଥିବେ, ଏଇ ମନ୍ଦିର ଅଛି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବାଇପାସ୍ ମନ୍ଦିର। ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଇ ମନ୍ଦିର। ତ ଫାଇନାଲି ଏଇ ସାଇଡ଼ରେ ସବୁ। ତ ଭାଇ, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।